ଗ୍ରାମ୍ୟ ଉନ୍ନୟନ ବିଭାଗ କାହିଁ କେଉଁ ଦିନରୁ ତିଆରି କରିଥିଲା ରାସ୍ତା, ଖାଲଖମାରେ ଭର୍ତ୍ତି ହୋଇଯାଇଥିଲା ପୁରା ରାସ୍ତା। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣିଲା ନାହିଁ ପ୍ରଶାସନ। ଶେଷରେ ଗ୍ରାମବାସୀ ଗାଁରୁ ଚାନ୍ଦା ଆଦାୟ କରି ନିଜେ ରାସ୍ତା ମରାମତି କରିଛନ୍ତି। ଭଦ୍ରକ ଜିଲ୍ଲା ଜାନୁମଞ୍ଜ ସାହିରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଦେଖନ୍ତୁ ଏହି ରାସ୍ତାକୁ। ଏ ଦୃଶ୍ୟ ହେଉଛି ଜାନୁମଞ୍ଜ ସାହିର। ଖାଲଖମାରେ ଭର୍ତ୍ତି ହୋଇଥିଲା ପୁରା ରାସ୍ତା। ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନରୁ ବାଲେଶ୍ୱର ଜିଲ୍ଲାର କେତେକ ବ୍ଲକକୁ ସଂଯୋଗ କରୁଛି ଏହି ରାସ୍ତା। ବାଲେଶ୍ୱର ଜିଲ୍ଲାର ଅଡ଼ା, ଡୁଙ୍ଗୁରା, ଖଇରା ଓ କୁପାରୀ ବ୍ଲକକୁ ମଧ୍ୟ ସଂଯୋଗ କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ବହୁଦିନ ତଳେ ଏହି ରାସ୍ତାର ନିର୍ମାଣ କରିଥିଲା। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ବି ରାସ୍ତାର ପୁନଃ ମରାମତି ପାଇଁ ବିଭାଗ ନଜର ଦେଉନି। ଭଦ୍ରକ ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଆଖପାଖ ଅଞ୍ଚଳର ଯାତ୍ରୀ ଚରମ୍ପା ଷ୍ଟେସନରେ ଓହ୍ଲାଇ ନିଜ ନିଜ ଅଞ୍ଚଳକୁ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ତେବେ ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ହନ୍ତସନ୍ତ ହେଉଥିଲେ ଯାତ୍ରୀ।
ଅହରହ ଯିବା ଆସିବା କରୁଛୁ, ଆମେ ଦେଖୁଛୁ ଏଇଭଳିଆ ପରିସ୍ଥିତି ଆଜ୍ଞା। ଆମେ କ'ଣ କରିବୁ? ଆମେ ତ ଛୁଆ ପିଲା ଭଲ ମନ୍ଦ ନେଇକି ଯାଉଛୁ, ଯିବା ଆସିବା କରୁଛୁ। ଆମେ ୟା ଭିତରେ ବି ବହୁତ ଲୋକ ଆମେ ସଫର ରହୁଛୁ, କ'ଣ ଯେ ଆମେ ଯାଇପାରୁନୁ। ଆଉ ୟା ଭିତରେ ବି ଆମ ଓଡ଼ିଶା ସରକାର ଏତେ ମାନେ ବହୁତ କିଛି ହାଇଲାଇଟ୍ କରୁଛି, କିନ୍ତୁ ଗୋଟେ ଦୃଷ୍ଟିରୁ ବହୁତ ପଛକୁ ଯାଉଛି। ସିଏ ଖାଲି ଖାଲି ମାନେ ମିଡ଼ିଆରେ ପ୍ରଚାର କରି ଚାଲିଛନ୍ତି, ଆମେ ଏସା କରୁଛୁ, ତେସା କରୁଛୁ, ହାତୀ ବଗ ଢିଙ୍କି ବହୁତ କିଛି କରୁଛନ୍ତି। ଦେଖିଲା ବେଳକୁ କିଛି କାର୍ଯ୍ୟକ୍ଷେତ୍ର ଉପରେ ସେମାନେ କିଛି କରୁନାହାନ୍ତି।
ରାସ୍ତାଟା ଦୀର୍ଘ 6 ବର୍ଷ ହେଲା ଏଇଭଳିଆ ପ୍ରୋବ୍ଲେମ୍ ଅଛି। ପ୍ରତିବର୍ଷ ଆମର ସ୍ଥାନୀୟ ଯୁବକ କିଛି ହାତରୁ 10-15 ହଜାର ଟଙ୍କା ଖର୍ଚ୍ଚ କରି ପ୍ରତିବର୍ଷ ବାଗଉଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ ବି ଏପର୍ଯ୍ୟନ୍ତ ଆମର କିଛି ସୁବିଧା ହେଇନି। ପ୍ରତିବର୍ଷ ଏବେ ବି ରିସେଣ୍ଟ ଏଇ 3 ଦିନ ତଳେ ପୁଣି ବି 8-10 ହଜାର ଖର୍ଚ୍ଚ କରି ସେଇ ଆମ ସ୍ଥାନୀୟ ଯୁବକମାନେ ବାଗଉଛନ୍ତି।
ଏହି ରାସ୍ତାରେ ବହୁଥର ଦୁର୍ଘଟଣା ହେଲାଣି। ବିଭାଗୀୟ ଅଧିକାରୀଙ୍କୁ ରାସ୍ତା ମରାମତି ପାଇଁ ବହୁବାର ଅନୁରୋଧ କରିଥିଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଏବେ ଗ୍ରାମବାସୀ ନିଜେ ରାସ୍ତାର ମରାମତି କରିବା ଆରମ୍ଭ କରିଛନ୍ତି। ଗାଁର ସାହି ସାହି ବୁଲି ମାଗଣା କରିବା ସହ ଚାନ୍ଦା ଆଦାୟ କରି ରାସ୍ତା ମରାମତି କରୁଛନ୍ତି। ପାହାଡ଼ି ମାଟି, ବୋଲ୍ଡର, କ୍ରସର ଡଷ୍ଟ ଆଣି ଖାଲଖମା ମରାମତି କରିଛନ୍ତି।
ବହୁତ ହଇରାଣ ହେଇକି ଯାଉଛନ୍ତି। 5-6 ବର୍ଷ ହେଲା ଏଇଭଳିଆ ରାସ୍ତା ହେଇ ଖରାପ ଅଛି। ଏ 5-10 ହଜାର ଲୋକ ଡେଲି ଗତାଗତ କରୁଛନ୍ତି। ବହୁତ ହଇରାଣ ହେଉଛନ୍ତି। କିଏ ଛୁଆ ପିଲା ପଡ଼ିଯାଉଛନ୍ତି, ଆଉ ସ୍କୁଲ ଛୁଆମାନେ ସବୁ ପଡ଼ିଯାଉଛନ୍ତି। ଗାଡ଼ି ଭଳି ମେଡ଼ିକାଲ ଗାଡ଼ି ବି ସବୁ ହଇରାଣ ହେଉଛନ୍ତି। ତାପରେ ସାର ଫାର ଗାଡ଼ି ନେଇଗଲା ବେଳକୁ ଆର ବର୍ଷ ତେରସା ବର୍ଷ ସବୁ ଗୋଟେ ବର୍ଷର 2ଟା 3ଟା ଗାଡ଼ି ଏଇଭଳିଆ ଅଟକି ଯାଉଛି।
ବର୍ଷା ସିଜିନ୍ ଆରମ୍ଭରୁ ରାସ୍ତାର ହାଲତ ଏମିତି ହେଇଯାଉଛି, ପିଲା କ'ଣ ସବୁ ମାନେ ସବୁ ପ୍ରକାର ସମ୍ମୁଖୀନରେ ଗ୍ରାମବାସୀ ହେଉଛନ୍ତି। ଏମିତିକି ଗତ ବର୍ଷ ଗୋଟେ ସାର ଗାଡ଼ି ଗଡ଼ି ପଡ଼ିଥିଲା, ଗୋଟେ ସେ ଡ୍ରାଇଭର ମରୁ ମରୁ ବଞ୍ଚିଛି, ସବୁ ସେ ସାର ନଷ୍ଟ ହେଲା। ସେ ଅନ୍ୟୁନ 5000ରୁ 6000 ଲୋକ ପ୍ରତିଦିନ ଯିବା ଆସିବା କରନ୍ତି।
ଦୁର୍ଘଟଣାରୁ ବଞ୍ଚିବା ପାଇଁ ରାସ୍ତା ମରାମତି କରିଥିଲେ ବି ଭଲ ଭାବେ ରାସ୍ତା ମରାମତି ପାଇଁ ବିଭାଗ ମଧ୍ୟ ଦୃଷ୍ଟି ଦେବା ଆବଶ୍ୟକ। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.